ବନ୍ଧୁ, କାଲି ହେଉଛି ଆମର 18th independence day. ତ ମୁଁ ସାଲୋନୀକି ଟ୍ୟୁସନ୍ କରାଉଛି, ତ ଟ୍ୟୁସନ୍ ଟିଚର୍, ତ ତେଣୁକରି ଆମେ ପଚାରିବାକୁ ଯିବା ସାଲୋନୀ କେତେ ଆୱାର ଅଛନ୍ତି, ଜାଣିଛନ୍ତି କିଛି ଇଣ୍ଡିପେଣ୍ଡେନ୍ସ ଡେ। ସାଲୋନୀ, କ'ଣ ଜାଣିଛ ଇଣ୍ଡିପେଣ୍ଡେନ୍ସ ଡେ ଉପରେ? ଫାଷ୍ଟ ତ୍ରିରଙ୍ଗା ପତାକାକୁ କିଏ କିଏ ଡିଜାଇନ୍ କରିଥିଲେ, କିଛି ଜାଣିଛ କହିଲ?
ହଁ ସାର୍, ଜାଣିଛି।
କହିଲ, କେବେ ଡିଜାଇନ୍ ହେଇଥିଲା ତ୍ରିରଙ୍ଗା ପତାକା?
1921ରେ ବନେଇଥିଲେ।
କିଏ ବନେଇଥିଲେ?
1921ରେ ଆମର ଫ୍ରିଡ଼ମ୍ ଫାଇଟର ପିଙ୍ଗାଲି ଭେଙ୍କୟା ବନେଇଥିଲେ ତିରଙ୍ଗାର ଡିଜାଇନ୍।
ଡିଜାଇନ୍ ବନେଇଥିଲେ। ଆଚ୍ଛା, ସେ କ'ଣ ଥିଲେ ଯେ?
Freedom fighter.
ଆଚ୍ଛା, ତ୍ରିରଙ୍ଗା ପତାକାରେ ମୋଷ୍ଟଲି କେତୋଟି କଲର୍ ଥାଏ?
ମୋଷ୍ଟଲି ଥ୍ରୀ କଲର୍ ଥାଏ।
ଥ୍ରୀ କଲର୍, କହିଲ କ'ଣ କ'ଣ?
ଗୋଟେ ଅରେଞ୍ଜ, ଗୋଟେ ହ୍ୱାଇଟ୍, ଗୋଟେ ଗ୍ରୀନ୍।
ଆଚ୍ଛା, ମଝିରେ କ'ଣ ଥାଏ?
ଅଶୋକ ଚକ୍ର।
ଆଚ୍ଛା, କହିଲ ଏବେ ତ୍ରିରଙ୍ଗାର ଯେଉଁ ତିନିଟା କଲର୍ ଅଛି, ତାର ପ୍ରତୀକ କ'ଣ କ'ଣ?
ଅରେଞ୍ଜର ପ୍ରତୀକ ହେଉଛି ସାହସର ପ୍ରତୀକ। ହ୍ୱାଇଟ୍ର ପ୍ରତୀକ ହେଉଛି ଶାନ୍ତର ପ୍ରତୀକ। ଗ୍ରୀନ୍ର ପ୍ରତୀକ ହେଉଛି ବିକାଶର ପ୍ରତୀକ।
ଆଚ୍ଛା, ଯେଉଁ ମଝିରେ ଆମର ଅଛି ଅଶୋକ ଚକ୍ର?
ଅଶୋକ ଚକ୍ରର ପ୍ରତୀକ ହେଉଛି ନ୍ୟାୟର ପ୍ରତୀକ।
ଆଚ୍ଛା, ସେଥିରେ ଟୋଟାଲ କେତେଟା ଆମର ଅକ୍ଷର ଅଛି ସେଥିରେ?
24 ଅକ୍ଷର ଅଛି।
ଗୁଡ୍।